ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ, କାରଣ ଆପଣମାନେ ଦୈନନ୍ଦିନ ଏଇ ଜୀବନ୍ତ ଆହାର ଚ୍ୟାନେଲକୁ ଦେଖି ଆସୁଛନ୍ତି। ଧନ୍ୟବାଦ ଦେବା ସହ ପୁନର୍ବାର ଆଜିର ଏଇ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ପ୍ରଥମ ଶାମୁୟେଲ 25 ଅଧ୍ୟାୟ 1 ପଦରୁ 22 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ନାବଲଙ୍କର କଟୁ ଆଚରଣ ଓ ଦାଉଦଙ୍କର କ୍ରୋଧ। ଏଠାରେ ଏହିପରି ଲେଖା ଅଛି, ଅନନ୍ତର ଶାମୁୟେଲ ମଲେ, ତହୁଁ ସମୁଦାୟ ଇସ୍ରାଏଲ ଏକତ୍ର ହୋଇ ତାଙ୍କ ପାଇଁ ବିଳାପ କଲେ ଓ ରାମାସ୍ଥିତ ତାଙ୍କର ଗୃହରେ ତାଙ୍କୁ କବର ଦେଲେ। ପୁଣି ଦାଉଦ ଉଠି ପାରଣ ପ୍ରାନ୍ତରକୁ ଗଲେ। ସେହି ସମୟରେ ମାୟୋନ୍‌ସ୍ଥିତ ଜଣେ ଲୋକ କର୍ମିଲରେ ବ୍ୟବସାୟ କରୁଥିଲା। ସେ ଅତି ବଡ଼ ଲୋକ ଓ ତାହାର 3,000 ମେଷ ଓ 1,000 ଛାଗୀ ଥିଲେ। ପୁଣି ସେ କର୍ମିଲରେ ଆପଣା ମେଷଲୋମ ଛେଦନ କରୁଥିଲା। ସେହି ମନୁଷ୍ୟର ନାମ ନାବଲ ଓ ତାହାର ଭାର୍ଯ୍ୟାର ନାମ ଅବୀଗଲ। ସେହି ସ୍ତ୍ରୀ ବୁଦ୍ଧିମତୀ ଓ ରୂପବତୀ, ମାତ୍ର ସେହି ପୁରୁଷ କଟୁଭାଷୀ ଓ କୁକର୍ମକାରୀ ଓ ସେ କାଲେବ ବଂଶଜ ଥିଲା। ଆଉ ନାବଲ ଆପଣା ମେଷର ଲୋମଛେଦନ କରୁଅଛି ବୋଲି ଦାଉଦ ପ୍ରାନ୍ତରରେ ଶୁଣିଲେ। ତହିଁରେ ଦାଉଦ 10 ଜଣ ଯୁବାଙ୍କୁ ପଠାଇଲେ ଓ ଦାଉଦ ସେଇ ଯୁବାମାନଙ୍କୁ କହିଲେ, ତୁମେମାନେ କର୍ମିଲକୁ ଉଠି ନାବଲ କତିକୁ ଯାଅ ଓ ମୋହର ନାମରେ ତାହାକୁ ନମସ୍କାର ଜଣାଅ। ପୁଣି ତାହାକୁ ଏପରି କୁହ, ତୁମେ ଚିରଜୀବୀ ହୁଅ, ତୁମ ଗୃହର ମଙ୍ଗଳ ହେଉ ଓ ତୁମ ସର୍ବସ୍ୱ ମଙ୍ଗଳ ହେଉ। ଆମେ ଶୁଣିଲୁ, ତୁମର ଲୋମଛେଦକମାନେ ଅଛନ୍ତି, ତୁମର ମେଷପାଳକମାନେ ଏବେ ଆମମାନଙ୍କ ସଙ୍ଗରେ ଅଛନ୍ତି। ଆମ୍ଭେମାନେ ସେମାନଙ୍କର କୌଣସି ଅପକାର କରିନାହୁଁ, କିଅବା କର୍ମିଲରେ ଥିବା ସମୟଯାକ ସେମାନଙ୍କର କିଛି ହଜି ନାହିଁ। ତୁମ୍ଭେ ଆପଣା ଯୁବାମାନଙ୍କୁ ପଚାର, ସେମାନେ କହିବେ। ଏହେତୁ ଏଇ ଯୁବାମାନେ ତୁମ ଦୃଷ୍ଟିରେ ଅନୁଗ୍ରହ ପାହାନ୍ତୁ, କାରଣ ଆମମାନେ ଶୁଭ ଦିନରେ ଆସିଅଛୁ। ବିନୟ କରୁଅଛୁ, ତୁମ୍ଭ ହସ୍ତରେ ଯାହା ଆସେ ତାହା ତୁମ୍ଭେ ଆପଣା ଦାସମାନଙ୍କୁ ଓ ଆପଣା ପୁତ୍ର ଦାଉଦଙ୍କୁ ଦିଅ। ତହୁଁ ଦାଉଦଙ୍କର ଯୁବାମାନେ ଯାଇ ଦାଉଦଙ୍କର ନାମରେ ନାବଲକୁ ଏହିସବୁ କଥା କହି କ୍ଷାନ୍ତ ହେଲେ। ତହିଁରେ ନାବଲ ଦାଉଦଙ୍କର ଦାସମାନଙ୍କୁ ଉତ୍ତର ଦେଇ କହିଲା, ଦାଉଦ କିଏ? ଯିଶୀର ପୁତ୍ର କିଏ? ଆଜିକାଲି ଅନେକ ଦାସ ଅଛନ୍ତି, ଯେଉଁମାନେ ଆପଣା ଆପଣା ମୁନିବ ଠାରୁ ବିଗିଡ଼ି ବୁଲୁଛନ୍ତି। ତେବେ ମୁଁ କ'ଣ ଆପଣା ରୋଟି ଓ ଆପଣା ଜଳ ଆପଣା ଲୋମଛେଦକମାନଙ୍କ ନିମନ୍ତେ ହତ ପଶୁମାନଙ୍କ ମାଂସ ନେଇ କେଉଁ ଆଡ଼ର ଅଜ୍ଞାତ ଲୋକମାନଙ୍କୁ ଦେବି? ତହୁଁ ଦାଉଦଙ୍କର ଯୁବାମାନେ ଆପଣା ବାଟରେ ଫେରିଗଲେ ଓ ତାଙ୍କ ନିକଟକୁ ଆସି ସେହି ସବୁ କଥା ତାଙ୍କୁ ଜଣାଇଲେ। ଏଥିରେ ଦାଉଦ ଆପଣା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ଖଡ଼ଗ ବାନ୍ଧ। ତହିଁରେ ସେମାନେ ପ୍ରତ୍ୟେକ ଆପଣା ଆପଣା ଖଡ଼ଗ ବାନ୍ଧିଲେ ଓ ଦାଉଦ ହିଁ ଆପଣା ଖଡ଼ଗ ବାନ୍ଧିଲେ। ତହୁଁ ଦାଉଦଙ୍କର ପଛରେ ଊଣାଧିକ 400 ଲୋକ ଗମନ କଲେ, ପୁଣି 200 ଲୋକ ସାମଗ୍ରୀ ପାଖରେ ରହିଲେ। ଏଥିମଧ୍ୟରେ ଯୁବାମାନଙ୍କ ମଧ୍ୟରୁ ଜଣେ ନାବଲର ଭାର୍ଯ୍ୟା ଅବୀଗଲକୁ ଜଣାଇ କହିଲା, ଦେଖ, ଦାଉଦ ଆମମାନଙ୍କର କର୍ତ୍ତାଙ୍କୁ ମଙ୍ଗଳବାଦ କରିବା ନିମନ୍ତେ ପ୍ରାନ୍ତରରୁ ଦୂତମାନଙ୍କୁ ପଠାଇଥିଲେ। ତହିଁରେ ସେ ସେମାନଙ୍କୁ ଖାଇ ଗଡ଼ାଇଲେ, ମାତ୍ର ସେହି ଲୋକମାନେ ଆମମାନଙ୍କର ବଡ଼ ଉପକାରୀ। ପୁଣି ଆମମାନେ କ୍ଷେତ୍ରରେ ସେମାନଙ୍କ ସଙ୍ଗେ ଥିବା ଯାଏ ଆମମାନଙ୍କର କୌଣସି ଅପକାର ହୋଇନାହିଁ କି ଆମମାନଙ୍କର କିଛି ହରାଇ ନାହୁଁ। ଆମମାନେ ସେମାନଙ୍କ ସଙ୍ଗେ ମେଷ ଜଗିବାର ସମୟ ଯାକ ସେମାନେ ରାତ୍ରିରେ ଓ ଦିନରେ ଆମମାନଙ୍କ ପ୍ରତି ପ୍ରାଚୀର ସ୍ୱରୂପ ଥିଲେ। ଏହେତୁ ଏବେ ତୁମର କି କର୍ତ୍ତବ୍ୟ, ଏହା ବିବେଚନା କରି ବୁଝ। କାରଣ ଆମମାନଙ୍କର କର୍ତ୍ତା ଓ ତାଙ୍କର ସମସ୍ତ ଗୃହ ପ୍ରତିକୂଳରେ ଅମଙ୍ଗଳ ସ୍ଥିର ହୋଇଅଛି। ମାତ୍ର ସେ ଏପରି ପାପାଧମ ସନ୍ତାନ ଯେ ତାଙ୍କୁ କେହି କିଛି କହି ନପାରେ। ତହୁଁ ଅବୀଗଲ ଶୀଘ୍ର 200 ରୋଟି ଓ 2 କୁମ୍ଫା ଦ୍ରାକ୍ଷାରସ ଓ ପାଞ୍ଚଟି କଟା ମେଷ ଓ ପାଞ୍ଚ ଗୌଣୀ ଭଜା ଶସ୍ୟ ଓ 100 ପେଣ୍ଡା ଦ୍ରାକ୍ଷା ଫଳ ଓ 200 ଡିମ୍ବୁରି ଚକ୍ତି ନେଇ ଗଧମାନଙ୍କ ଉପରେ ନଦିଲା। ପୁଣି ସେ ଆପଣା ଯୁବାମାନଙ୍କୁ କହିଲା, ମୋର ଆଗେ ଆଗେ ଚାଲ, ଦେଖ, ମୁଁ ତୁମମାନଙ୍କ ପଛେ ପଛେ ଯାଉଅଛି। ମାତ୍ର ସେ ଆପଣା ସ୍ୱାମୀ ନାବଲକୁ ଏହା ଜଣାଇଲା ନାହିଁ। ଏ ରୂପେ ସେ ଗର୍ଦ୍ଦଭ ଉପରେ ଚଢ଼ି ପର୍ବତ ଉହାଡ଼ ନିକଟକୁ ଆସନ୍ତେ, ଦେଖ, ଦାଉଦ ଓ ତାଙ୍କର ଲୋକମାନେ ଅବୀଗଲ ସମ୍ମୁଖରେ ଉପସ୍ଥିତ ହେଲେ ଓ ସେ ସେମାନଙ୍କୁ ଭେଟିଲା। ପୂର୍ବରେ ଦାଉଦ କହିଥିଲେ, ମୁଁ ଏଇଟାର ପ୍ରାନ୍ତରରେ ଥିବା ଦ୍ରବ୍ୟ ସବୁ ଖାଲି ମିଛରେ ଜଗିଲି। ଏହାର ସବୁ ଦ୍ରବ୍ୟରୁ କିଛି ହରଣ ହୋଇନାହିଁ, ମାତ୍ର ସେ ଭଲ ପାଲଟେ ମୋହର ମନ୍ଦ କରିଅଛି। ଏହାର ଯାହା କିଛି ଅଛି, ସେସବୁ ମଧ୍ୟରୁ ଯେବେ ସକାଳ ଆଲୁଅ ପର୍ଯ୍ୟନ୍ତ ଗୋଟିଏ ପୁରୁଷ ପିଲା ଅବଶିଷ୍ଟ ରଖେ, ତେବେ ସଦାପ୍ରଭୁ ଦାଉଦଙ୍କର ଶତ୍ରୁମାନଙ୍କୁ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ଦିଅନ୍ତୁ। ଆସନ୍ତୁ, ଆମମାନେ ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଶାମୁୟେଲ ମୃତ୍ୟୁବରଣ କଲେ ଓ ଦାଉଦ ପାରଣ ମରୁ ପ୍ରାନ୍ତରକୁ ଗଲେ। ଦାଉଦ ଶୁଣିବାକୁ ପାଇଲେ ଯେ ନାବଲ ନାମକ ଜଣେ ଧନୀ ଲୋକ କାର୍ମେଲରେ ଲୋମ ଛେଦନ କରୁଥିଲେ। ଦାଉଦ ଲୋକ ପଠାଇ ସମ୍ମାନର ସହିତ କିଛି ଖାଦ୍ୟ ମାଗିଲେ, କିନ୍ତୁ ନାବଲ ରୁକ୍ଷ ଭାବରେ ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ। ଦାଉଦ ଜଣେ ଦାସ ହୋଇ ତାଙ୍କ ମାଲିକଙ୍କୁ ବିଶ୍ୱାସଘାତ କରିଅଛନ୍ତି ବୋଲି ନାବଲ ଦାଉଦକୁ ଉପହାସ କଲେ। ନାବଲ ଭଲ ବଦଳରେ ମନ୍ଦ କରିଅଛି, ଏହା ଯେତେବେଳେ ଦାଉଦ ଜାଣିପାରିଲେ, ସେ ଅସ୍ତ୍ର ଶସ୍ତ୍ର ସହ ନାବଲକୁ ଖୋଜିବାକୁ ଗଲେ। ଏହି ସମୟରେ ନାବଲଙ୍କର ସ୍ତ୍ରୀ ଅବୀଗଲ ଶୀଘ୍ର ଖାଦ୍ୟ ପ୍ରସ୍ତୁତ କରି ଦାଉଦଙ୍କୁ ଭେଟିବା ପାଇଁ ବାହାରିଗଲେ। ଦାଉଦ ନିଷ୍ପତ୍ତି ନେଲେ ଯେ ନାବଲ ଭଲ ବଦଳରେ ମନ୍ଦ କରିଅଛି, ସେଥିପାଇଁ ସେ ମନ୍ଦ ବଦଳରେ ମନ୍ଦ ପାଇବ। ଆସନ୍ତୁ, ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ଆସୁ ଆମମାନେ ଦେଖୁ। ଦାଉଦଙ୍କର ବିନମ୍ର ଅନୁରୋଧକୁ ନାବଲ ବିଦ୍ରୂପ ଓ କ୍ରୋଧିତ ଭାବରେ ଉତ୍ତର ଦେଲା। ନାବଲଙ୍କ ଉପରେ ଯେଉଁ ଅନୁଗ୍ରହ ଢଳା ଯାଇଥିଲା, ତାହା ସେ ଭୁଲିଗଲେ ଓ ଅନ୍ୟ ଉପରେ ଅନୁଗ୍ରହ ଦେବା ପାଇଁ ମଧ୍ୟ ବିଫଳ ହେଲେ। ଆମ ପାଖରେ ଯାହା ମଧ୍ୟ ସମ୍ପତ୍ତି ଅଛି, ତାହା ପରମେଶ୍ୱରଙ୍କର ଅନୁଗ୍ରହ ଅଟେ। ପରମେଶ୍ୱରଙ୍କର ଅନୁଗ୍ରହକୁ ସ୍ମରଣ କରି କ'ଣ ତୁମେ ଅନ୍ୟମାନଙ୍କୁ ମଧ୍ୟ ଅନୁଗ୍ରହ ଦେଉଅଛ କି? ତୁମେ ଯେଉଁ ପରିମାଣରେ ପାଇଅଛ, କ'ଣ ତୁମେ ଅନ୍ୟମାନଙ୍କୁ ମଧ୍ୟ ସେହି ପରିମାଣରେ ଦାନ କରୁଅଛ କି? ଏଣୁ ମୋର ପ୍ରିୟ, ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମମାନେ ଶିଖୁ, ପୁଣି ତାହାର ଅନୁଗମନ କରୁ। ଯେଉଁ ଦାଉଦ ସାଉଲ ରାଜାଙ୍କୁ କ୍ଷମା କରି ପାରିଥିଲେ, ସେହି ଦାଉଦ ନାବଲକୁ କ୍ଷମା କରିପାରିଲେ ନାହିଁ। ଦାଉଦଙ୍କର ଯେଉଁ ଅପମାନ ପ୍ରବଣ ନିଷ୍ପତ୍ତି ଥିଲା ଯେ ସେ ନାବଲକୁ ବଧ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଥିଲେ। ଦାଉଦ ମଧ୍ୟ ସାଉଲଙ୍କ ଭଳି ଆଚରଣ କଲେ। ସାଉଲ ଓ ଦାଉଦ ମଧ୍ୟରେ ବିଶେଷ ପ୍ରଭେଦ ରହିଲା ନାହିଁ। ଏ ପ୍ରକାର ଭାବରେ ଶୟତାନ ଆମ ଜୀବନରେ ଦୁର୍ବଳତାର ଛୋଟ ଝରକା ଦେଇ ପ୍ରବେଶ କରେ ଓ ଆମକୁ କ୍ରୋଧ କରାଇଥାଏ। ଯେତେବେଳେ ଅନ୍ୟମାନେ ଆମମାନଙ୍କ ଉତ୍ତମତାକୁ ଅଗ୍ରାହ୍ୟ କରନ୍ତି, ସେହି ସମୟରେ ତୁମେ କିପରି ଆଚରଣ ବା ପ୍ରତିକ୍ରିୟା କରୁଅଛ? ଏଣୁ ମୋର ପ୍ରିୟ, ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନେ କ୍ରୋଧ ଦ୍ୱାରା କି ଆମମାନଙ୍କ କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କୁ ବାଧାର କାରଣ ନ ହଉ କି ଅନ୍ୟମାନଙ୍କୁ ସେମାନଙ୍କ ହୃଦୟରେ ଦୁଃଖ ନ ଦେଉ, ଏଥିପାଇଁ ଆମମାନଙ୍କୁ ତୁମ ଅନୁଗ୍ରହ କର। ପ୍ରାର୍ଥନା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।